ଜୟ ଜଗନ୍ନାଥ। ସିଲୁ ଦିଲୁ ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଦେବାଶିଷ। ଆଜି ମୁଁ ଅଭ୍ୟାସ କରିବାକୁ ଯାଉଛି ରାଗ ଭୂପାଲି। ଛୋଟ ବଡ଼ ଭୁଲ ତ ରହିବ, ଯେହେତୁ ମୁଁ ଅଭ୍ୟାସ କରୁଛି। ଫାର୍ଷ୍ଟ ଟାଇମ୍ ରାଗ ଭୂପାଲି ମୁଁ ଅଭ୍ୟାସ କରୁଛି। ମୁଁ ଚାହୁଁଛି କି ଆପଣମାନେ ମୋ ସହିତ ଅଭ୍ୟାସ କରନ୍ତୁ। ଚାହିଁଲେ କି ଏକ ଭିଡ଼ିଓ ବନେଇଦେବି, ଯାହାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, ମୁଁ କେମିତି ଅଭ୍ୟାସ କରେ କ'ଣ। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ରାଗ ଭୂପାଲି କ'ଣ କେମିତି ଜାଣିବା। ଯଦି ଆପଣମାନେ ସଙ୍ଗୀତ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ରାଗ ଭୂପାଲି ବିଷୟରେ ନିଶ୍ଚିତ ଜାଣିଥିବେ, ଯଦି ଆପଣମାନେ ସଙ୍ଗୀତ ମଧ୍ୟ ଶିଖୁଛନ୍ତି। ତ ରାଗ ଭୂପାଲି ତ୍ରିତାଲ, ମଧ୍ୟଲୟ ଆଉ 16 ମାତ୍ରା। ଏହା ପ୍ରଥମ ପ୍ରହରରେ, ରାତ୍ରିର ପ୍ରଥମ ପ୍ରହରରେ ଏହାକୁ ଗାୟନ କରାଯାଇଥାଏ, ଯାହାକି କଲ୍ୟାଣ ଶବ୍ଦରୁ ଆସିଅଛି ଥାର୍ଡ଼ର। ଓକେ, ତ ଚାଲନ୍ତୁ ଅଭ୍ୟାସ କରୁଛି। ମୁଁ ଏମିତି ଅଭ୍ୟାସ କରେ, ଆପଣମାନଙ୍କୁ ଦେଖାଉଛି। ଏହା ଆମର ପ୍ରଥମ ପ୍ରୟାସ କି ଆମେ ରାଗ ଭୂପାଲି କେମିତି ଶିଖିପାରିବୁ କି ନାହିଁ, ଏମିତି ଶିଖିପାରିବୁ କି ନାହିଁ। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆରୋହଣ, ଅବରୋହଣ ଆଉ ପକଡ଼, ଏଇ ତିନିଟିକୁ ପ୍ରାକ୍ଟିସ୍ କରିବା। ତ ତାପରେ ଯିବା ଆମେ ସରଗମ ଗୀତ ସ୍ଥାୟୀ ଆଡ଼କୁ। ଆରୋହଣ, ଅବରୋହଣ, ପକଡ଼। ସା ରେ ଗା ପା ଧା ସା। ସା ଧା ପା ଗା ରେ ସା ଧା ସା ଗା ରେ ସା ଧା ସା ରେ ଗା ପା ଗା ଧା ପା ଗା ରେ ସା ଧା ସା। ଇଏ ଗଲା ଆରୋହଣ, ଅବରୋହଣ ଆଉ ପକଡ଼। ଛୋଟ ବଡ଼ ଭୁଲ ଥିଲେ କ୍ଷମା କରିଦେବେ। ତ ଏବେ ସ୍ଥାୟୀ ସରଗମ ଗୀତ, ତିନିଟି ତାଳି, ଗୋଟିଏ ଫାଙ୍କ। ତ ଚାଲନ୍ତୁ ଏବେ ହାରମୋନିୟମ ସହିତ ଏହାକୁ ଅଭ୍ୟାସ କରିବା। ସା ରେ ଗା ଗା ପା ରେ ସା ରେ ସା ଧା ସା ରେ ଗା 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 ରେ ଗା ପା ଧା ସା।
ଏହା ଏକ ଛୋଟିଆ ଭିଡ଼ିଓ ଥିଲା। ପ୍ରଥମେ ଆମେ ଆରୋହଣ, ଅବରୋହଣ ଆଉ ପକଡ଼କୁ ଅଭ୍ୟାସ କଲେ ଆଉ ରାଗ ଭୂପାଲି ବିଷୟରେ କିଛି ଜାଣିଲେ। ମୁଁ ଯେତିକି ବା ଜାଣିଥିଲି ଆପଣଙ୍କୁ କହିଲି। ତ ଆପଣମାନେ ରାଗ ଭୂପାଲି ଏଇ ଟାଇପ୍ର ପ୍ରାକ୍ଟିସ୍ କରିପାରିବେ, ନହେଲେ ଆପଣମାନେ ୟୁଟ୍ୟୁବରେ ବହୁତ ଭିଡ଼ିଓ ଅଛି, ସେମିତି ବି ପ୍ରାକ୍ଟିସ୍ କରିପାରିବେ। ଆଉ ଆମେ ବି ମଧ୍ୟ ଜାଣିଲେ ସରଗମ ଗୀତ ସ୍ଥାୟୀ, ତାପରେ ଅନ୍ତରା ରହିଛି, ବହୁତ କିଛି ରହିଛି। ଆପଣମାନେ କମେଣ୍ଟ କଲେ ନିହାତି ଭିଡ଼ିଓ ନେଇକି ଆସିମି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ସରସ୍ୱତୀ।